ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବଳ ତ ପାଉନି, କାହିଁକି ନା ସମୟ ଦେଖିପାରୁଥିବେ 3:30 PM, ମାନେ ଖରାବେଳ ସମୟ। ଆଜି ବହୁତ ବଢ଼ିଆ ଖରା ଅଛି। ସେ ଖରାକୁ ଦେଖିକି ଯେତିକି ସବୁ ଷ୍ଟକ୍ ଥିଲା, ଏଇ ଯେଉଁ ବର୍ଷା କଣ୍ଟିନ୍ୟୁ ଚାଲିଥିଲା ନା, ମାନେ ପାଖାପାଖି 12ରୁ 15 ଦିନ ପାଖାପାଖି ତ ଲୁଗା ସଫା ହେଇପାରୁନଥିଲା ପିଲାମାନଙ୍କର, ତ ସେମାନଙ୍କର ପୁରା ମାନେ ଜବର ଲୁଗା ଥିଲା। ଆଜି ଖାଲି ଲୁଗା ସଫାରେ ମୋର ପୁରା ସକାଳଠୁ ଏବେ ପର୍ଯ୍ୟନ୍ତ ମୋର ଗଲା। ଏବେ ପର୍ଯ୍ୟନ୍ତ ମାନେ କ'ଣ, ଗାଧା ପାଧା କରିକି ପୂଜା ଫୂଜା ସରେଇକି ଆସିଲି ବର୍ତ୍ତମାନ। ବାପରେ, ଏତେ ଟେନସନ୍ ଆଜି, ମାନେ ଟେନସନ୍ ମାନେ କ'ଣ, କାଳେ ବର୍ଷା ପଳେଇ ଆସିବ କି, ପକେଇ ଦେଇଥିଲି ଲୁଗା, ମାନେ ଯଦି ନ ହେଲା ଶୁଖିଲା, ମାନେ ସେ ଯାକ ଥାଏ ବର୍ଷା ଦିନ, ଆପଣ ନିଜେ ବି ଜାଣିଥିବେ। ସେମିତି ହେଇକି କିନ୍ତୁ ବହୁତ ଭଲସେ ହିଁ ଖରା ଅଛି। ସକାଳୁ ଯଦିଓ ମେଘୁଆ ମେଘୁଆ ପାଗ କରିଥିଲା, ତ ଖରାକୁ ମୁଁ ଦେଖିକି ଯେହେତୁ ଜାଣିପା ମାନେ ଜଣା ପଡ଼ିଯିବ ନା ଖରା ଆଜି ହେବ କି ନ ହେବ, ତଥାପି କ'ଣ ଭରସା ବିଶ୍ୱାସ ସେମିତି କହିହେବନି। ତଥାପି ମାନେ ଏତେ ଦିନ ପରେ ଏବେ କିଛି ଦିନ, ଦିନେ ଦୁଇ ଦିନ ହେଲାଣି ଟିକେ ଶୁଖିଲା ପାଗ ଷ୍ଟାର୍ଟ ହେଇଛି। ତ ଆଜି କିନ୍ତୁ ଖରା ବହୁତ ବଢ଼ିଆ ଖରା ହେଉଛି। ମାନେ ଶୁଖେଇଦେଲେ ହେବ କି, କାଳେ ବର୍ଷା ହେଇଯିବ କି କ'ଣ ବୋଲି ସାଙ୍ଗେ ସାଙ୍ଗେ ଶୁଖିବା ପାଇଁ ବୋଲିକି ଜାଗା ବହୁତ ସର୍ଟେଜ୍, ମାନେ କମ୍ ଜାଗାରେ ଶୁଖାଇବାକୁ ପଡ଼ୁଛି। ତେଣୁକରି ବାର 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 ଯାଇକି ଗୋଟେ ଶୁଖିଗଲା ପରେ ଆଣିକି ରଖିକି ପୁଣି ଅଲଗା ଜିନିଷ ଶୁଖା ହେଉଛି। ମାନେ ଏମିତି ଦେଖି ଦେଖିକି ଦେଖି ଦେଖିକି କାଢ଼ିବା, ଶୁଖେଇବା, ସଫା କରିବା, ଧୋଇବା, ନେବା ଆଣିବା ସବୁ ସେମିତି। ଆହୁରି ୱାସିଂ ମେସିନ୍ରେ ଦେଖିବାକୁ ଗଲେ ଲୁଗାଟା ଇଏ ହେଉଛି, ନହେଲେ ସେଇଟା ବି ଆହୁରି କରିଥିଲେ ଆହୁରି କେତେ ଟାଇମ୍ ଲାଗିଥାନ୍ତା। ଏକୁଟିଆ ଲୋକ ଯେହେତୁ ଟାଇମ୍ ଲାଗୁଛି, ଆଉ କ'ଣ କରିବେ। ତ ସେମିତି ତା ବାପା ସାନ ପୁଅ ମାନେ କିଛିଟା ଶୁଖେଇଦେଲେ, ଆଉ ବାକି ଆଉ କ'ଣ କହିବି ସେମାନଙ୍କୁ, ଆଉ କ'ଣ କହିଲେ ବି କିଛି ହେବନି। ରୋଷେଇ ତ ହେଇଛି ମଟର କାଲି ଇଏ କରିଥିଲି, ଆଜି ଟିଫିନରେ କ'ଣ ବନେଇବା ପାଇଁ, କିନ୍ତୁ ଟିଫିନ୍ ଆଜି ବନା ହେଲ ସେମିତି କିଛି ଆଇଟମ୍ ହେଇନି। ହେଇନି ମାନେ କ'ଣ, ମୁଁ ତ କରିପାରିନି, କାହିଁକିନା ଏଇ ଯେଉଁ କାମ ବ୍ୟସ୍ତରେ ମୁଁ ଆଉ କରିପାରିଲିନି, ସମୟ ତ ହେଲାନି। ସାନ ଗଲା ଆଜି, ସାନ ପୁଅ ଗଲା ମ୍ୟାଗି କହିଲା କି ମୁଁ ମ୍ୟାଗି କରିଦେବି। ତ ମୁଁ ମଟର ଘୁଗୁନି ସବୁ ଇଏ କରିବା ପାଇଁ, ପୁରୀ ଫୁରୀ କରିବା ପାଇଁ ଭାବିଥିଲି, କିନ୍ତୁ ମାନେ ମୁଁ ତ ଖାଇନଥାନ୍ତି, ଯଦି ବି ଖାଇଥାନ୍ତି ମାନେ ଏମିତି ଗୋଟେ ଦୁଇଟା ଏମିତି ଖାଇଥାନ୍ତି, ସେଇଟା ହିଁ ଅଧିକା ଲାଗିଯାଉଛି। ତ ସେମିତି ସାନ ପୁଅ କରିଥିଲା ମ୍ୟାଗି, ସେଇଟା ଅଛି, ବାପା ପୁଅ ଦୁଇ ଜଣ ହିଁ ଖାଇଛନ୍ତି, ଆଉ ଆମେ ଦୁଇ ଖାଇନୁ, ମୁଁ ତ ଖାଇନି। ସେମିତି ଚାଲିଛି ଆଜି ଦିନର ଷ୍ଟାର୍ଟିଂ। ଆଉ ଦୁଇ ଜଣ ଯାକ ଯାଇଛନ୍ତି କ'ଣ ସେ ପାଖରେ ହେଉଛି ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ନା କ'ଣ ଚାଲିଛି, ଦେଖିବା ପାଇଁ ପଳେଇଲେଣି, ଅଧଘଣ୍ଟା ହେଇଗଲାଣି ସେମାନେ ଯାଇକି। ଆଉ ମୁଁ ଏବେ ଜଷ୍ଟ ଆସୁଛି, ଆସିକି ପାଣି ଟିକେ ପିଇଲି, ବ୍ଲଗ୍ଟା ଷ୍ଟାର୍ଟ କଲି। ତାପରେ ପୁରା ଆଜି ସେମିତି। ତାପରେ ଏଇଠି ଟିକେ ଆସିକି ବସିଛି ଏବେ ଫ୍ୟାନ୍ ଲଗେଇକି। ତାପରେ ଏପଟରୁ ଝରକା ସାଇଡ଼ରୁ ଆହୁରି ଦେଖିବାକୁ ପଡ଼ୁଥିବ କାଳେ, ଆଉ କେତେ ମୁଁ ସେଠି ମାନେ ଯିବା ଆସିବା କରିକି ଦେଖୁଥିଲି ଖାଲି। ଇଆଡ଼େ ଗାଈକୁ ପେଜ ଦେଲି, ସେଠି ଠିଆ ହେଇକି ଦେଖିଲି କାଳେ ଢଳେଇ ଦେବ କ'ଣ। ତାପରେ ସେମିତି ସବୁ ଚାଲିଥିଲା ଆଜି। ଖରା ଟିକେ ହେଲା ମାନେ ଲୁଗାର କଥା ମନେ ପଡ଼ିଯାଉଛି କି କେତେ ଜଲ୍ଦି ସଫା କରିକି, ନହେଲେ ତ ପୁରା ମାନେ ଘର ପୁରା କାନ୍ଥ ଫାନ୍ଥ ସନ୍ଥେଇକି ମାନେ କେମିତି ଗୋଟେ ଗମରା ଗନ୍ଧ ବି ହେଲାଣି ଘର ଭିତରେ, ପବନ ନାହିଁ, ଇଏ ନାହିଁ, ସେମିତି ଚାଲିଛି ଆଜି ଦିନ। ସେତିକି ଭିତରେ ସାନ ପୁଅ ତା ବାପା ସହ ଯାଇକି ଚାଉଳ ପକେଟ୍ ବି ଧରିକି ଆସିଲେ, କାହିଁକିନା ଏବେ ତ ଖରା ଅଛି ନା, ବର୍ଷା ଯଦି ହେଉଥିବ ମାନେ ଚାଉଳ ଇଏ ବସ୍ତାଟା ଆଣି ହେଉନି ବାଇକ୍ ଫାଇକ୍ରେ, ତେଣୁକରି ଖରା ହେଉଛି ଆଣିବା ପାଇଁ କହିଥିଲି। ଆଉ ଅଳ୍ପ ଟିକେ କ'ଣ ମାର୍କେଟିଂ କ'ଣ କରିକି ଆସିଛନ୍ତି, ସୁଇଟ୍ କର୍ନ ଧରିକି ଆସିଥିଲେ, ସେଇଟା ସିଝା ହେଇଯାଇଛି ଲୁଣ ପକେଇକି। ଆଉ କାଉଁରିଆ ଶାଗ ବି ଆସିଛି, ପିଲାମାନେ ତ ପସନ୍ଦ କରୁନାହାନ୍ତି କାଉଁରିଆ ଶାଗ କାଞ୍ଜି, ସେଟା ମନା କରେ, ହଉ ମୁଁ ଖାଇବି ବନେଇଦେ ବୋଲି। ମୁଁ ତ ବନେଇବି କାଲି ଆଡ଼କୁ, ଆଜି ଆଉ ମୋର ପେସେନ୍ସ ନାହିଁ, ଆଉ ବସିପାରିବିନି ଏତେ, ସେଇଟା ବହୁତ ଟାଇମ୍ ଲାଗିବ ସେ ପତ୍ର ସବୁ ସଫା କଲା ବେଳକୁ। ସେପଟେ ଆଣିକି ଥୁଆ ହେଇଛି, ମୁଁ କିନ୍ତୁ କରିପାରିବିନି ଆଜି, କାଲି ହିଁ ଦେଖାଯିବ। ଦେଖିପାରୁଥିବେ ରୁମ୍ରେ ରଖା ହେଇଛି ଏଇଟା କାଉଁରିଆ ଶାଗ ଇଏଟା, ଆଉ ଏଇଟା ହେଉଛି ପରିବା ଅଳ୍ପ ଟିକେ ଆଣିବା ପାଇଁ କହିଥିଲି, କାହିଁକିନା ଏତେ ବି ତ ସରିବନି। କ'ଣ ଏଇଟା ଅଣା ହେଇଛି, କଞ୍ଚା କଦଳୀ, ପୋଟଳ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଏପଟେ ରହିଲା ଲାଉ। ଆଉ ସୁଇଟ୍ କର୍ନ ତ କାଢ଼ିକି ସିଝା ହେଇଗଲାଣି। ଦେଖିପାରୁଥିବେ ସେଇ ସିଧାରେ ପୁରା ମାନେ ଏଇ ଝରକା ଫ୍ରଣ୍ଟରେ, ଆହୁରି ଯେଉଁ ଫ୍ରଣ୍ଟ ରୁମ୍ର ଝରକାଟା ଅଛି, ଲୁଗା ଯାକ ଶୁଖେଇଛି ନା, ଏପଟରୁ ଦେଖିକି ବସିଛି ଟିକେ। ଆଉ।
କୁଆଡ଼େ ବୁଲି ବୁଲି ତୁ ଆସୁଛୁ?
କୋରାପୁଟ।
ତୁ ତ କହିଲୁ ଖେଳ ଦେଖିବାକୁ ଯାଉଛୁ ବୋଲିକି।
ଖେଳ।
ହଁ,
କହିନା।
ଆଉ ଥରେ ଏବେ କୁଆଡ଼େ ଯିବୁ?
କୁଆଡ଼ୁ?
ତୁ କାହା ସାଙ୍ଗରେ ଯାଇଥିଲୁ?
ହିମେଶ।
କ'ଣ?
ହିମେଶ।
ତୁ ହିମେଶ ସାଙ୍ଗରେ ଯାଇଥିଲୁ ଏବେ?
ହଁ।
ପୁରା ହେଇଗଲାଣି, ଗ୍ୟାସ୍ ବି କମିଗଲା, ପ୍ରେସରରେ ସିଝା ହେଇଥିଲା ନା। ଏବେ ମୁଁ କାଢ଼ିବି, କାଢ଼ିବି ମାନେ କାଢ଼ୁଛି। ନାଇଁ, ଏତେ ବି ଗରମ ନାହିଁ, କାଢ଼ିଦେବି ହାତରେ। ବଢ଼ିଆ ସୁଇଟ୍ କର୍ନ ଖାଇବା ପାଇଁ ମସ୍ତ ମଜା ଲାଗିବ। ରଖିଦେଇଥିବି ବାକି। ଗରମ ଥିବ ଯଦି ବଢ଼ିଆ ଲାଗିବ ଖାଇବାକୁ। ସାନ ଖାଇବ କି କ'ଣ? 5ଟା ହେବାକୁ ଆସିଲାଣି। ଏ ଖାଇବୁ କିରେ ତୁ ଗୁଗୁଲୁ? ସେ ବାବୁ ଫୋନ୍ ଖାଲି ଏନି ଟାଇମ୍। ଖାଇବୁ? ହୁଁ, ନେ, ଟିକେ ଗରମ ଅଛି, ଟିକେ ପଡ଼ିବ ଦେଖେ ପାଣି। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି ନାଇଁ କି? ହୁଁ, ତାକୁ ଆଉ ଶୁଭୁନି, ମୋବାଇଲ ଫୋନରେ ତ ଗେମ୍ ଆଉ ଏନି ଟାଇମ୍। ବଢ଼ିଆ ଟେଷ୍ଟ ଅଛି। ମୁଁ ଆଜି ଆଉ କିଛି ଖାଇବାର ନାହିଁ, ମାନେ ଏବେ ଖରାବେଳେ କ'ଣ ସନ୍ଧ୍ୟା ତ ହେଲାଣି, 5ଟା ହେବାକୁ ଆସୁଛି, 5ଟା ହେବାକୁ ଆସୁଛି। ମୁଁ ଏବେ ସୁଇଟ୍ କର୍ନଟା ଖାଇଦେଉଛି, ରାତିକୁ ଖାଇବି ଭାତ। ଆକ୍ଚୁଆଲି ସୁଇଟ୍ କର୍ନଟାକୁ ସିଝେଇକି ଆଇଟମ୍ କଲେ ଭଲ ଲାଗୁଛି, ୟାକୁ ପୋଡ଼ିଲେ ଏତେ ଇଏ ଲାଗୁନି। ଦେଶୀ ମକା ଯେଉଁଟା ପୋଡ଼ିକି ଖାଇପାରିବା, ସେ ମକାଟାକୁ ପୋଡ଼ିଲେ ବଢ଼ିଆ ଲାଗିବ। ଏଇଟାକୁ ପୋଡ଼ିକି ଖାଇଲେ ଏତେ ଟେଷ୍ଟ ଲାଗୁନି। ଲେମ୍ବୁ, ରାଗ ଗୁଣ୍ଡ ଏଯାକ, ଲୁଣ ଏଯାକ ଲଗେଇଲେ ତ ଆହୁରି ଟେଷ୍ଟ ବଢ଼ିବ, କିନ୍ତୁ ଏମିତିରେ ବି ବଢ଼ିଆ ଲାଗୁଛି, କାହିଁକିନା ସିଝେଇଲା ବେଳକୁ ସ୍ଲାଇଟ୍ ଲୁଣ ପକା ହେଇଥିଲା। ତ ଆଜି ଲୁଗାପଟା ଶୁଖାଶୁଖି, ଅଣାଅଣି, ରଖାରଖି, ପୁଣି ବର୍ଷା ହେବ ବୋଲିକି ଜଗି ରହିବା, ଏମିତିରେ ହିଁ ଆଜି ପୁରା ହୋଲ୍ ଡେ ପୁରା ପଳେଇଲା। ଏବେ ହେଇଗଲାଣି ରାତି 8ଟା, ଆଉ ମୁଁ ବାହାରୁଛି ଟାଉନକୁ, କୋରାପୁଟ ଟାଉନକୁ ଯିବା। ସେମିତି କିଛି ମାନେ ଜରୁରୀ କାମ ତ ନାହିଁ, କିନ୍ତୁ ଦେଖାଯାଉ, ମାଇଣ୍ଡ ଯେତେବେଳେ ଯୁଆଡ଼େ ସେପଟକୁ ଗଲା ପରେ ଦେଖାଯିବ। ସେମିତି କିଛି ପ୍ରି ପ୍ଲାନିଂ ନାହିଁ, କିନ୍ତୁ ବିଜାର ବିଜାର ଯେହେତୁ ଲାଗିଲା ବି ଘରେ ରହି ରହିକି, ତାପରେ ବାହାରିଲି ଏବେ। ହଁ ନାଇଁ ହଁ ନାଇଁ ହେଇ ହେଇ ଲାଷ୍ଟକୁ ବାହାରିଲି, କାହିଁକିନା ଏଇ ଯେଉଁ ଲୁଗାପଟା ଇଏ ଭିତରେ ହିଁ ତଥାପି ଦେଖିପାରୁଥିବେ ଏପଟରୁ, ମାନେ ଘରେ ହିଁ ଶୁଖେଇଛି, କାହିଁକିନା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ସଫାସଫି ଏସବୁ, ମାନେ ଶୁଖାଶୁଖି ଇଏଟା, କାହିଁକିନା ଖରା ବି ଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ପୁରା ତ ମାନେ ବନ୍ଦ। ଇଏ ଦେଖିପାରୁଥିବେ ବଡ଼ ବଡ଼ ଯେଉଁ ପ୍ୟାଣ୍ଟ ଯାକ, ସେଇଟା ଶୁଖି ନଥିଲା ଠିକ୍ସେ, ତ ସେ ଯାକ ଘରେ ହିଁ ଶୁଖେଇବାକୁ ପଡ଼ୁଛି। ବାକି ପୁଣି କାଲି ଯଦି ଖରା ଆସିବ ତାହେଲେ ବାହାରେ ଶୁଖାବ, ନାଇଁ ତ ଘର ଭିତରେ ହେବ। ଆଉ ଏବେ ବାହାରୁଛି, ଦେଖାଯାଉ କ'ଣ। ଆଉ ଗତକାଲି ଆଣିବା ବ୍ୟାଗ୍ରେ ଯେମିତିକୁ ସେମିତି ବ୍ୟାଗ୍ରେ ସାମାନ ଅଛି ଆଜି ପର୍ଯ୍ୟନ୍ତ, 24 ଆୱାର୍ସ ହେଇଗଲାଣି, କିନ୍ତୁ ଖୋଲିନି, ଟାଇମ୍ ହିଁ ନାହିଁ ମୋତେ ସେତିକି ବସିକି। ପୁଣି ଟାଇମ୍ ମାନେ କ'ଣ, ପୁରା ବସିକି କରିବାର ଅଛି। 9ଟା ହେଇଗଲାଣି, ବାହାରିକି ଜଗିଛି, କାହିଁକି ନା ବର୍ଷା ବି ମଝିରେ ହେଇଗଲା। ଆଉ ଥରେ ଭାବିଲି ଯିବିନି, ଆଉ ଥରେ ଏବେ କମିବା ପରେ ଆଉ ଥରେ ମନ ଚେଞ୍ଜ ହେଲା କି ଯିବି, ସେମିତି ହେଇକି 9ଟା ହେଲାଣି, ବାହାରିବା ଚାଲିଛି। କାଲି ଆଣିଥିବା ସବୁ ଯାକ ଜିନିଷ ଯେମିତିକୁ ସେମିତି ହିଁ ଅଛି, କେବଳ ଚାଉଳ ବସ୍ତା ଆଜି ଆସିଥିଲା ଯେଉଁଟା ଖୋଲା ହେଇଛି ଏଇଠି, କାହିଁକିନା ରଖିବା ପାଇଁ ବି ଟାଇମ୍ ଦରକାର ସବୁକୁ ଠିକ୍ ଜାଗାରେ ଯେଉଁଠି ଯେଉଁ ମାନେ ଯେଉଁଟା ରଖିବା କଥା। ରଥ ଏବେ ପର୍ଯ୍ୟନ୍ତ ଅଛି, ଗଢ଼ା ହେଇସାରିଲାଣି, ଅଧା ଅଧା ସବୁ ଇଏ ହେଇଛି। ଆଉ ବୋଲବମ୍ ଟିକେ ଚାଲୁଛନ୍ତି।
ଖାଉଛନ୍ତି ନାଇଁ କି? ବୋଲବ
କିଏ କୋଉଟା ଦଉଥିବ ଏମିତିଆ।
ଦୋକାନ ପ୍ରାୟତଃ ବନ୍ଦ ହେଇସାରିଲାଣି। ପରିବା ପତ୍ର ତ ଅଛି, ଦେଖିବା କ'ଣ କ'ଣ ହଁ ଖରିଦେଙ୍ଗେ, କ'ଣ ଅଛି ଦେଖିବା ଲାଷ୍ଟ ମୋମେଣ୍ଟ ବେଳକୁ।
ସାରୁ ଲାଉ
ହଁ, ଟମାଟୋ ଫମାଟୋ ଅଛି, ନେବା ନେବା।
ଟମାଟୋ ଟମାଟୋ ଅଛି ପରା।
ହଁ, ଆରେ ଟିକେ ବି ଅଣା ହେଇନି କିଛି।
କେଜି ପାଏ ବାବୁ ଦାଦା ଜଲ୍ଦି ଚାଲୁ
କେତେ ଲେଖେ?
40।
କେଜି ପାଏ ଚାଲୁ।
ଏ ବ୍ୟାଗ୍ ମଧ୍ୟ ଅଣା ହେଇନି ଯେ। ଅଛି କି ବ୍ୟାଗ୍ଟା ଡିକିରେ ଅଛି? ମୁଁ ଦେଖିନି। ଆମେ କିଣିବା ପାଇଁ କିଛି ଆସିନଥିଲୁ ରେ ନିନି।
ଯାହା
ଦେ ଖୋଲିଦେବା।
ହଁ, ଜାଗା ହବ କି?
ସେମିତି ସେମିତି ରଖିଦିଆ ଭଲ ଦେଖା ମା, ନହେଲେ କାଇଁ ଖରାପ ହେଲେ ବେଡ଼ି ଦେଖା
ଫାଟି ଭଲ ଅଛି କି ନାଇଁ କି? ଫଟା ଫଟିଟା ମାନେ ଦେଇ ଦେଇଛୁ କି କେମିତି କି? ଏଇଠି ଏଇଠି ଦେଖ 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 ଦେଖ, ଫଟାଟା ଫଟା ଫଟି ଥିବ ମିଶା ସେ ଭିତରେ।
ଆଲେ।
ତୁ ସେମିତିଟା ଧରେଇ ଦେଇଛୁ ପରା ଲାଗୁଛି, ଢାଳିକିରି ନାହିଁ ଯେ।
ନାଇଁ ମା, ଢାଲି କରି ନହେଲେ ଖାଇବି।
ଢାଳ ଢାଳ ନାହିଁ।
ଦେଖ, ଆଉ ତୋତେ କିଛି କହିବି ପାରିବି ନାହିଁ, ବିଶ୍ୱାସରେ ଖାଲି ନେବା କଥା ସିନା।
ନାଇଁ ମା, ଖରାପ ମା।
ହଉ, ଜଲ୍ଦି ସରାଇ ବୋଲଛି ସେ।
ହୁଁ,
ସରାଇ କରି ଯିବୁ ବୋଲି ବାବୁ, ଏତେ ଗାଡ଼ି ଅଛି କି ନାଇଁ ନି, ଖାଲି ଟମାଟୋ ଅଛି।
ଆଉ କ'ଣ ଅଛି? ଖାଲି ଟମାଟୋ ରଖିଥିଲୁ କି? ବାକି ସରାସରି ସବୁ ଲାଷ୍ଟ 9ଟା ହେଇଗଲାଣି। ଆଉ ସବୁ ଜଗିଛନ୍ତି ତାଙ୍କର ଗାଡ଼ି ମାନେ। ସେପଟେ ଅଟୋ ଅଛି ନନ୍ଦପୁରର ନାଇଁ କି? ତୁ ବି ଗୋଟେ ପାଖର କି? ବର୍ଷା ବି ହଉଛି, ଦେଖିବା କ'ଣ। ସେପଟେ ସାରୁ ଅଛି, ସାରୁ ଫାରୁ ଅଛି ସେପଟକୁ।
ହେଲେ ବାକିଟା କିସ୍ କରିବ? ଏତିକି ରହିଲା ଯେ ନେଇକି ଯିବ ଭାରି ତମ ଗାଁରେ ବି।
ହଁ,
କାଟଣା ସିଝେଇ ଖାଇବାଟା।
ସିଝେଇ ଖାଇବାଟା।
ସେଟା ଏଇଟା ନା କ'ଣ କହିବେ ଯେ?
ଆମେ କହିବୁ ଗୋଚାଲୁ ନୁଲି ବାବୁ।
ଆମେ କଣଟା କହିବୁ?
ୟାର ଗୋଟେ ଅଲଗା ବାସ୍ନା ଥିବ।
ନାଇଁ ନାଇଁ, ଏଇଟା ବଢିଆ ଲାଗିବ।
ହଁ, ନେବା କି?
ନାଇଁ ମା।
ଲୁଣ ପକେଇକି ସିଝେଇ ଖାଇବାଟା ଏଇଟା।
ହଁ, ଏଟା ଛାଲି କାଢି କରି।
ଇଚ୍ଛା କି ନେବା କି?
ଆଗ ଖାଇବା ରଖିଲା ବେଳେ ଆଉ
ଆରେ ଧରିବି କି ମୁଁ ପଚାରୁଛି।
ଧରିବୁ ବୋଲେ ଧରେ।
ମୋର ତ ମୁଁ କେବେ ଖାଇନି ଏଇଟା। ହଁ, ମାତ୍ର ଜାଣିଛି ଏଇଟା କ'ଣ।
ଖାଇବୁ ବୋଲେ
ଏଇ ଯୋଉ କନ୍ଦମୂଳ ଭଳିଆ ଚୋପା କାଢ଼ିବେ ସିଝେଇକିନା।
ହଁ,
ଏଇଠି ପଟା ଖାଲି ଏମିତି ବାହାରିବ ଆଉ ମଝିରେ ଗୋଟେ ସୂତା ପରା ଥିବ।
ଆରେ ନେବା କି? ନେବା କି?
ସରିଷା ସରିଷା।
ଖାଇବାର ଇଚ୍ଛା ଅଛି ବୋଲେ ନେବି, ନହେଲେ ନାହିଁ। କ'ଣ
ଆଡ଼େ
ଏଇଟା କାହାର ନିନି? ତୋଟା ଏକା?
ସେଟା କଫି ବନ୍ଦ ହେଇଗଲା।
କେତେ ଲେଖେ ଦେବୁ ଯେ ଗୋଟେ ଭାଗ?
20 ଟଙ୍କା।
ସେ ଭାଗ ମିଶା ସରୁ ଶୁଖିଲା ମୁଖଲା କିଏ ଖାଇବ?
ସବୁ ନିଆ, 50 ଦିଆ।
ଏ ଗୋଟେ ଲୋକ ପାଇଁ ତୁ ଦୁଇ ଭାଗ ଦେଇଦେ, ଦୁଇ ଭାଗ ଦେଇଦେ 20 ଟଙ୍କାକୁ।
ହଁ, ସବୁ ଦେଇଦିବି ଯା।
କ'ଣ କରିବୁ ଯେ ଲାଷ୍ଟକୁ?
20 ଟଙ୍କା ଦୁଇ ଭାଗ ନାଇଁ,
ଆଉ ଟିକେ ରହିଗଲେ ହେଠି ସେ ଏଇଟା ହେଲେ ଟିକେ ବଡ଼ ଭାଗଟା ଦେଇଥାନ୍ତୁ ନା ତୁ।
30 ଦିଆ ଦୁଇ ଭାଗ, 30 ଟଙ୍କା।
ଏ ହଁ, ନେବି କି?
ଦୁଇ ଭାଗ ଦିଅ ମା।
ମ ନେବି କି କହୁଛି?
30 ଟଙ୍କା ଦୁଇଟା।
30 ଟଙ୍କା ନାଇଁ ରେ ନିନି, 20 ଟଙ୍କା ଦବ ତୁ। 30 ଟଙ୍କା ଏତିକି ଲାଷ୍ଟ ବେଳକୁ
30 ଟଙ୍କା ଦୁଇଟା। ଏ ଦେଖ, ଆରି ଦୁଇଟା ପକାଇ ଦେଲି ଏବେ।
ମୋ ବ୍ୟାଗ୍ ମିଶା ଆଣି ନାହିଁ। ଦେଖ ତ ଏଇଟା ଭଲ ଅଛି କି ନାହିଁ।
ଏଟା କେଜି କେଜି କିଣିଲେ ବେଶୀ ହେଉଛି।
হয় ଯେ ଏଇଟା ମୋଟା ଯାକ ରଖିଦେଇକିରି ଏମିତିଟା ଯାକ ଶୁଖିଲା ଶୁଖିଲି ଦେଇଦେଲୁ କି ମତେ?
ନାଇଁ, ମୁଁ ସୁଖେ ମୋଟା ସୁଖେ ନାଇଁ ଟଙ୍କା।
ହଁ, ବ୍ୟାଗ୍ ହେଲେ ଆଣିଥିଲେ ହେଇଥାନ୍ତା। ବ୍ୟାଗ୍ ନ ଆଣିକିନା ଆମର ଚାଲିଛି। ଏଇଟା କ'ଣଟା ମାର୍କେଟିଂ ଚାଲିଛି? କନ୍ଦମୂଳଟା ଓ ଧଳା କନ୍ଦମୂଳଟା ନେବା। କେତେ ଲେଖେ ଏଇଟା? 60? ନାଇଁ ଥାଉ, ସବୁ ସରି ଆସିଲାଣି। ହଁ, ସରିଲା ତୋର କ'ଣ? ନାଇଁ ନାଇଁ ନାଇଁ, ଥାଉ। ସରିବା ସମୟରେ ଚାଲିଛି ଆମର ମାର୍କେଟିଂ ୱିଥାଉଟ୍ ବ୍ୟାଗ୍ରେ। ନାଇଁ, କିଣି ସାରିଲିଣି, କିଣି ସାରିଲିଣି। ଟମାଟୋ ଧରିକି ବସିଛନ୍ତି। ପତ୍ରକୋବି ଟିକେ ନେବା, ପତ୍ରକୋବି ଟିକେ ନେବା।
ଇଏ ରହିଗଲେ ତ ଇଏ ରେଟ୍ କମେଇବନି।
ହଁ,
କିଏ ନ ନେବ ବୋଲେ।
ପତ୍ରକୋବି କେତେ କେଜି? 60। ସରିଲା ଏ ଦୁଇଟା ନେବେ କେତେ? ଆରେ ମାପିବୁ କ'ଣ? କେତେ ତ ଦବୁ? ଆରେ ମାପିବା।
ଦୋକାନ ବନ୍ଦ ହେଇଗଲା।
ହଁ, ସେମାନଙ୍କୁ କେତେ ଦେଇଥିବି? ଆଉ 70 ଟଙ୍କା।
50 ଗୋଟେ ଦେଇଦେ ସେଟା।
50 ଟଙ୍କା ଦବୁ କି ନାଇଁ? ନାଇଁ ନାଇଁ, ଦେ 50 ନାଇଁ ଏକା କରୁଛୁ।
କେତେ ଦେବି କଥା ଦେବି ପଇନେ ଦେଖଲା ଗାଏ।
ବ୍ୟାଗ୍ ନ ଆଣିକି ଆମର ଆକ୍ଚୁଆଲି ମାର୍କେଟିଂ କରିବାର ସେମିତି କିଛି ଆଇଡ଼ିଆ ନଥିଲା। ଚାଲିଛି ଆମର କିଣା କିଣି। ଏପଟରୁ ଯିବା।
କୁଆଡ଼େ ଏଇଟା ଯିବା ଲୋକ ଇଆଡ଼େ।
ହଁ, ସେପଟରୁ ଯିବା। ହଁ, ଏ ପାଖରେ, ଏ ସାଇଡ଼ରୁ ଯିବା। ଏଇ ପାଖରେ ବୋଲି କହିଲେ ସିଆଡ଼ୁ। ହଁ, ସେଇଠି କେତେ ଜାଗା ପକେଇଛନ୍ତି ବାଇଗଣ ଯାକ ସେ ସାଇଡ଼ରେ। ମତେ କୁହାହଉଛି କ'ଣ ଏଇଠୁ କାହିଁକି ନବୁ ଏ ପାଖରୁ, ସେ ବାଇଗଣ ତୋତେ ଗୋଟେଇକି ଆଣିକି ଦେଇଦେବି, 10 ଟଙ୍କା ମତେ ଦେଇଦେ। କ'ଣ ନେ, ସେ ବାଇଗଣ ତାର ପାଖରେ ନାହିଁ ଏକା। ବାବରେ, କାଦୁ ଫାଦୁ।
କେତେ?
10 ଠିକ ଅଛି। ଏଟା କେତେ ଲେଖେ? ପୁରା ତ ବିନ୍ସ ପୁରା ଇଏ କରିଦେଇଛି ରେ। ହଁ, କୋଉଟା 60?
କଣଟା କହୁଛୁ?
କି 3 ଏ ବିନ୍ସ ଭଲ ନାହିଁ।
କଣଟା ନେଇ ବୋଲୁଛୁ? କାଲିକି ସକାଳ ପାଇଲେ ପଚିଯିବ, ସବୁ ଖରାପ ହେଇଯିବ।
ଫୁଲକୋବି କେତେ ଲେଖେ? 60। ସବୁ ତ ପୋକଡ଼ା ହେଇଯାଇଛି, ପୁଚକା ଇଏ ହେଇଯାଇଛି ପାଣି ବାଜିକିରା।
ଏଇଠି ଚାଲେ।
ଧନିଆ ପତ୍ର ନା କ'ଣଟା ଏଇଟା? କାଇଁ ଦେଲୁ?
ଏପରି
ଏ ପୁରା ଇଏ ହେଇଯାଇଛି, ଥାଉ।
ପତ୍ର ଫତ୍ର ଭଲ
କାଇଁ ଦେଖ ତ।
ସବୁ ପଚିଯିବ ସକାଳକୁ। କିସଟା ଏଇଟା ପାଣି ପଡ଼ିବା
ନାଇଁ ନାଇଁ,
ଗଦା ପାଇଁ
ଯାକ, ପାଣି ପଡ଼ିବା ଯାକ ସବୁ ଯାକ।
ଥାଉ ଥାଉ ଥାଉ।
ଚାଲେ, ବିଜାର ଲାଗିଯିବ ସାର୍।
କେଜି ଗୋଟେ ନିଆ ଖାଏ, କେଜି ନିଆ ପକଡ଼ କରିବେ।
ହଁ, ଆରେ ସବୁ ଯାକ ତ ଦେଇଦେବୁ ଗଲା ଆଉ।
ସବୁ ନହେଲେ କେଜି ଯାଇ ଦେବି।
ଖରାପ ଯାକ ନେଇକିନା ପିନ୍ଧିବା ପାଇଁ କି
ନାଇଁ, ଭଲଟା ଏଟା ଏବେ
ହଁ,
ନେଇକି ପିନ୍ଧିବୁ।
ନାଇଁ, ଏ ଅନ୍ଧାରରେ ଜଣା ପଡୁନି ନା।
ନାଇଁ, ଭଲ ଜିନିଷ ଆଶାଟା ନାଇଁ, ଏଟା ଖରାପ ନାଇଁ।
କ'ଣ ଭଲ ଜିନିଷ ନି ଦେଖେ, ପୁରା ତ ଲାଷ୍ଟ ହେଇଗଲାଣି, ବଛା ବଛିଟା ଏକା ସବୁ ଅଛି ଆଉ କ'ଣ।
ଏଟା ଦେଖ, ସାବାଟା ଦେଖ। ଆର ର 20 ଟଙ୍କା 6ଟା,
10 ଟଙ୍କାକୁ କଦଳୀ କେତେ? ଶୁଭୁନି, ଗାଡ଼ି ଗଲା। କ'ଣ
20 ଟଙ୍କା 6ଟା।
20 ଟଙ୍କାକୁ? ମୁଁ ଏପଟେ ଇଏ କରିକି କିଣୁଛି, ସେପଟେ ବାବୁ ଗାଡ଼ିରେ ଦେଖିପାରୁଥିବେ, ଗାଡ଼ିରେ ସେଇଠି
ଜିନିଷ ଏଟା ଖରାପ ହେଇଥିଲା, ମୁଇଁ ଜଣେ ଟିକେ ଟିକେ କାଢ଼ିଲି, ଟିକେ ଟିକେ କାଢ଼ି ଜିନିଷ ଏଟା ଟିକେ ଟିକେ କାଢ଼ିଲିନି, ପାଣି ଭିଜାଇ ନାଇଁ, କିଛି ନାଇଁ।
ଫ୍ରଣ୍ଟରୁ ବସ୍ ଆସୁଛି ନା। ଆଁ ଥିଲା କି?
ଏଟା 100 ଟଙ୍କା କେଜି ବିକିଲି
ହଁ କି? ହେଲେ ମତେ ଭିତରରୁ ଦେଲୁ ନାଇଁ, ସେ ବାହାରଟାକ ଦେଇ ଦେଇଛୁ।
ନା, ଏବେ ଏକା ସେଟା ବାହାର କରିଲି।
ଆଉ ଟିକେ ପକା, ହଁ ଟିକେ ଏତିକି ଟିକେ ତ ପକା, ଭଲ କଥା।
ନାଇଁ ନାଇଁ, 100 ଟଙ୍କା କେଜି ଦେଲା, 60ରେ ଦେଲି ଆସି। ଆରି ମନେ
ହଁ,
ଏ ବସ୍ତା 2000।
ସେପଟେ ବାବୁ ରାଗି ଯାଉଛନ୍ତି, କ'ଣ କହୁଛନ୍ତି କି ତୁ କ'ଣ ଗୋଟେ ଦିନରେ ଏକା ସବୁ ରାନ୍ଧି ଦେବୁ କି ଆଜି, ବେକାର ବର୍ଷାରେ ବାଜିଛି ନଷ୍ଟ ହେଇଯିବ। ମୁଁ କହିଲି ଆଉ ବାର ବାର କ'ଣ କି ଆସି ହେଉଛି କି? ଆସିଯାଇଛି କେକ୍ ନେବା ପାଇଁ, ସିମ୍ପଲ୍ କେକ୍। କାଲି ବି ଯାଇଥିଲୁ, ଆଜି ବି। ପୁରା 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 ଏସବୁ ଯାକ ନାହିଁ। ସେ ଟାଇପ୍ର କେକ୍ଟା, ସେ ଟାଇପ୍ର କେକ୍ଟା ନାହିଁ ସେଠି।
ସେଠି ସେଠି ବି ନଥିବ, ସେ ଗୋଟେ ଏକା ତ ଏଠୁ ତ ବନେଇକି ସେଠୁ ନଉଛନ୍ତି।
ତାଙ୍କ ପାଖରେ ଥିବ କି ତାର? ଯିବା ଯିବା ଯିବା। ମାନେ ସେ ଯୋଉ ଟୁଟି ଫ୍ରୁଟି ସବୁ ଲାଗିଛି,
ହଁ, ବସେ।
ଟୁଟି ଫ୍ରୁଟି ଲାଗିଛି, ସେଟା ଖାଉନାହାନ୍ତି।
ହଁ,
ପୁରା ପ୍ଲେନ୍ଟା ଥିବ ନାଇଁ କି, କ୍ରିମ୍ ଫ୍ରିମ୍ ନ ଲାଗିଥିବାଟା, ଖାଲି ପ୍ଲେନ୍ ବ୍ରେଡ୍ ଯେମିତି ନଥିବ କି ସେମିତିଟା। ଏଇଠି ଦେଖିବା କି ଟିକେ, ଏଇଠି କେମିତି ଟାଇପ୍ର ଇଏ ଅଛି, କେବେ ଯାଇନି ତ।
କଣ?
ହଁ, ଆମ୍ବ ଅଛି।
ହଁ, ଏଇ ଆମ୍ବ
ମୁଁ ଭାବୁଥିଲି ଆମ୍ବ ସରିଗଲାଣି ବୋଲି। ରାକ୍ଷୀର ଦୋକାନ ସବୁ ଆସ୍ତେ ଆସ୍ତେ ବସିଲାଣି ଏଇଠି। ଆବା
ତୁମର ତ କହିଲି ଏଭଳି ଆମ୍ବ ଅଛି, ଯୋଉ ଗଛରେ ହେଇଛି ବାରମାସି ଆମ୍ବଟା।
କୋଉ ବାରମାସି ଆମ୍ବ ଏଇଠି ମୁଁ କେବେ ଦେଖିନଥିଲି ସେମିତି ଆମ୍ବ ଯାକ।
ନାଇଁ, ଆମ ବାରିଆଡ଼େ ଅଛି, ଏବେ ପାଚିବ ପଡ଼ିଗଲା,
ହଁ,
ପାଚିବ।
ୱିଥାଉଟ୍
ଏ ସରକାରୀ ଜାଗା, ସରକାରୀ ଜାଗାରେ ଆମେ ଥିଲୁ, ଆମର ଘର ଦ୍ୱାର ନାହିଁ, ଆମକୁ ଦେଲେ ଏକା।
ଗୋଟେ କି ବ୍ୟାଗ୍ ଆଣିବି କି? ହଁ, ବ୍ୟାଗ୍ ଆଣିବି।
ହୁଁ।
କୋଉଠି ସବୁ ରଖା ହେଇଛି? ଧରିବି କୋଉଟା? ହେଇଗଲା ଚାବି। ଆସିଲା ବେଳକୁ ହେଇଗଲାଣି 10ଟା ପାଖାପାଖି। ଏଇଠୁ ବାହାରିଥିଲୁ 9ଟା 10 ଏମିତି ହେଇଗଲାଣି ଘରୁ ବାହାରିଲା ବେଳକୁ।
ଟିକେ ଥାଉଛି କିରେ?
ଆହୁରି ଘରେ ପହଞ୍ଚିଲା ବେଳକୁ ହେଇଗଲା 10ଟା।
ହଁ।
ଏବେ ଖାଇବୁ ଆଉ। ଏଇ କେକ୍ଟା ଆଣିଲି ତା ପାଇଁ, ସାନ ପାଇଁ ଆଣିଛି। ସେ କହିଥିଲା ମାଇକ୍ରୋ ପେନସିଲ୍ ତାକୁ ଦରକାର ଅଛି ବୋଲି, ତ ମାଇକ୍ରୋ ପେନସିଲ୍ ଗୋଟେ ଆଣିଲୁ ବୁକ୍ ଷ୍ଟୋରରୁ। ଏମିତି ଛୋଟ ମୋଟ ଜିନିଷ କାମ। ଆଉ ସବୁଠୁ ଯଦି ବଡ଼ କାମ ମାନେ ମୋତେ ବିଜାର ବିଜାର ଲାଗିଲା ଲାଷ୍ଟକୁ, କେବେ ତ ଯାଇ ହେଉନି କିଛି ନାହିଁ। ହଉ, ସେମିତି ଟିକେ ବୁଲିଲା ଭଳିଆ ବି ହେବ। ତ ସେମିତି ଦେଖିଲା ବେଳକୁ ପରିବା ବିକାଳି ମାନେ ସବୁ ବସିଥିଲେ କିଏ କିଏ କେଉଁଠି କେଉଁଠି। ସେ ଭିତରୁ ଟମାଟୋ ଅବଶ୍ୟ ଅଛି ଘରେ, ତଥାପି ଆଉ ଟିକେ ଆଣିଦେଲି। ଆଉ ଗାଜର ଫାଜର ଦେଖାଗଲାନି ତ କେଉଁଠି। ହଁ, ଗାଜର ଥିଲେ ଆଣିଥାନ୍ତି, ଗାଜର ଦେଖାଗଲାନି।
ଟମାଟୋ 60 ଟଙ୍କା ଲେଖେ କେଜି।
କାକୁଡ଼ି ବି ଦେଖାଗଲାନି। ଟମାଟୋ
60 ଟଙ୍କା ଲେଖେ କେଜି। ଏଇଟା କଣ କେମ୍ପାଳି ଗାଡ଼ିରେ ଅଛି କି?
ସକାଳେ ଥିଲା। ପାଣିଟା ସେଥିରେ ଅଛି ସେମିତି। ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯିଏ ଯେମିତି ତ ପାଳନ ଯେଉଁ ୱେରେ କରୁଥିବେ କରୁଥିବେ, ସେଇଟା ତ ମୁଁ କହିବାର ନାହିଁ। କିନ୍ତୁ ମୋର ଏଇ ବ୍ଲଗ୍ ଆସିଲା ବେଳକୁ ନିହାତି ଲେଟ୍ ଆସିବ, ଆଉ ଏଇ ଦିନ ମଧ୍ୟ ଅତିକ୍ରମ କରିସାରିଥିବ। ତଥାପି ଯେତେବେଳେ ବି ଆସୁନା କାହିଁକି, ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରେଣ୍ଡସିପ୍ ଡେର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ରହିବା ଦରକାର। ସେ ସାନ ବଡ଼ ଏମିତିଆ କିଛି ଭାବିବା ମାନେ ଏଜ୍ କିଛି ନଥାଏ। ଫ୍ରେଣ୍ଡସିପ୍ କରିବା ପାଇଁ ସେମିତି କିଛି ବୟସ ସୀମା ନିର୍ଦ୍ଧାରିତ ନଥାଏ ମୋ ମତରେ ମୁଁ କୁହେ। କିନ୍ତୁ ସଚ୍ଚୋଟ ମୁଁ ସବୁବେଳେ କହି ଆସିଛି, ଯାହା ବି କରନ୍ତୁ, ଆପଣଙ୍କର ଗୋଟେ ଜିନିଷ କରିବା ଆରମ୍ଭ ବା କରୁଥିବା ସମୟରେ ମଧ୍ୟ ଆପଣଙ୍କ ମନରେ ଯେମିତିକି ଆପଣଙ୍କର ଉଦ୍ଦେଶ୍ୟଟା ଯେମିତିକି ସଚ୍ଚୋଟ ଥିବ, ଆଉ ସେଇ ସଚ୍ଚୋଟ ରହିବା ପାଇଁ ହେଲେ ନିଜକୁ ସଚ୍ଚୋଟ ମନ କରିବାର ଅଛି। ସେଇ ସଚ୍ଚୋଟ ମନ କରିବା ପାଇଁ ହେଲେ ସେ ସତ୍ ସାହସ ମଧ୍ୟ ନିଜ ମନରେ ରଖିବାର ଅଛି। ବୁଝିପାରୁଥିବେ। ଆଉ ଗୋଟେ ଯେଉଁ କହିବେ ନା, ଫ୍ରେଣ୍ଡସିପ୍ କେବଳ ପାଟିରେ କହିଦେବା, ସେମିତି ଖାଲି କାମରେ ଜଷ୍ଟ ଚକୋଲେଟ୍ ଦେଇଦେବା କି କ'ଣ ଖୁଆଇଦେବା କି କ'ଣ ଦେଇଦେବା ଗିଫ୍ଟ, ସେଇଟାକୁ ମୁଁ କହିବି ଯେ ଦେଇ ଦେଇକି ସବୁବେଳେ ଆମେ ଫ୍ରେଣ୍ଡସିପ୍ ଆମେ ଉଚିତ ଅର୍ଥରେ ସେ ମୂଲ୍ୟଟା ରଖିପାରିବା ନାହିଁ। କାହିଁକି ନା ଆପଣ ଖାଲି ଜଣଙ୍କୁ ଦେଇ ଦେଇକି କେତେ ସେଇଟାକୁ ନିଜ ପାଇଁ ଭଲ ବୋଲିକି ପ୍ରଶଂସା ପାଇପାରିବେ, ସେଇଟା ତ ହେଇପାରିବନି, କଦାପି ହେଇପାରିବନି। କ'ଣ ଲାଇଫ୍ ଲଙ୍ଗ୍ ସମସ୍ତଙ୍କୁ ଦେଇକି ହିଁ ଯଦି ଭଲ କହିବାର ଅଛି ତ କେବେ ବି ସେଇଟା କରିପାରିବେନି। ସମସ୍ତେ ନିସ୍ୱାର୍ଥପର ରହିବାର ଅଛି। ଆଉ ସବୁଠୁ ବଡ଼ ହେଉଛି ବିଶ୍ୱାସଯୋଗ୍ୟ। ବୁଝିପାରୁଛନ୍ତି? ବିଶ୍ୱାସଯୋଗ୍ୟ ଯଦି ନ ରହିବେ ତାହେଲେ କୌଣସି ବନ୍ଧନ, କୌଣସି ଫ୍ରେଣ୍ଡସିପ୍ ମଧ୍ୟ ମାନେ ତୁଟିବାର ଅସମ୍ଭବ ହେଇପାରିବନି। ମୁଁ ମାନେ ଅସମ୍ଭବ ନାହିଁ ମୋ ମତରେ। କାହିଁକି ନା ବିଶ୍ୱାସ ଯଦି ଯେଉଁ ବି ବନ୍ଧନରେ ନଥିବ, ବିଶ୍ୱାସ ମାନେ ଯଦି ସେଠି ଧୋକା ମିଳିଲା ମାନେ ତ ବିଶ୍ୱାସ ଆପଣ ନିହାତି ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ରଖିଥିବେ, କିନ୍ତୁ ସେ ବିଶ୍ୱାସଟାକୁ ଯିଏ ଯେତେବେଳେ ଭାଙ୍ଗେ ଆଉ ଧୋକା ଦିଏ, ସେ ଯେକୌଣସି ବନ୍ଧନ ହେଉନା କାହିଁକି ସେଇଟା ଡଗମଗେଇ ଯାଏ, ଆଉ ସେଇଠି ଉପୁଜେ ଦୁନିଆ ପ୍ରକାରର ଗୋଳମାଳ। ତ ସେଇ କଥାଟାକୁ ହିଁ ମୁଁ କହୁଛି। ସେଥିପାଇଁ ସବୁବେଳେ ଗୋଟେ ବନ୍ଧୁତା କରିବା ମଧ୍ୟରେ ମଧ୍ୟ ସେତିକି ବିଶ୍ୱାସ ରହିବାର ଅଛି। ସେ ବିଶ୍ୱାସ ରଖିବାକୁ ହେଲେ ନିଜ ମନରେ ମଧ୍ୟ ନିଜର ଉପରେ ସତ୍ ସାହସ, ସତ୍ ଚେଷ୍ଟା, ସତ୍ ଉଦ୍ୟମ, ସତ୍ ଉଦ୍ଦେଶ୍ୟ ଆଉ ସବୁଠୁ ବଡ଼ ହେଲା ସଚ୍ଚୋଟ ମନ ରହିବାର ଅଛି। ମୁଁ ବହୁତ ଜଣଙ୍କୁ ଏମିତି ଦେଖିଛି, କିଛି ଜଣଙ୍କୁ, ମାନେ ସମସ୍ତେ ମୁଁ କହିବିନି, ସ୍ୱାର୍ଥ ଦେଖିକି ଫ୍ରେଣ୍ଡସିପ୍ କରନ୍ତି। ମାନେ ପିଲାବେଳଠୁ ବି ଥିବେ, ସେ ସାଙ୍ଗସାଥି ହେଇକି ଥିବେ, ଏମିତିଆ ଧୋକା କାମ କରିବେ ଯେଉଁଟାକି ଆପଣଙ୍କ ଭିତରେ ସେ ଫ୍ରେଣ୍ଡସିପ୍ ବୋଲି କହିବେ କେବଳ ନାମକୁ ମାତ୍ର, କିନ୍ତୁ ପ୍ରକୃତ ଅର୍ଥରେ ସେ ଯେଉଁ ଧୋକାଟା ସେ ନିଜେ ବୁଝିପାରନ୍ତିନି ଯେ କ'ଣ ସେ କାମ କରିଛନ୍ତି। ତ ଏଇଟା ମୁଁ କାହା ଉପରେ ଆକ୍ଷେପ ତ କରୁନି, କିନ୍ତୁ ଏମିତି ଯଦି କେହି କରୁଛନ୍ତି ତ ସେଇଟା ପ୍ରକୃତ ଅର୍ଥରେ ଫ୍ରେଣ୍ଡସିପ୍ ସେଇଟାକୁ କୁହାଯାଏ ନାହିଁ। ଆଉ ଜଣେ ଯଦି ଗୋଟେ ସାଙ୍ଗ ଭୁଲ ବାଟକୁ ଯାଉଛି ବା ଭୁଲ କାମ କରୁଛି ବା ଭୁଲ ଯାହା ବି ଆପଣ ଯଦି ନିଜେ ଦେଖୁଛନ୍ତି ବା ଅଙ୍ଗେ ଗୋଟେ ମାନେ ଲିଭେଇ ପାରୁଛନ୍ତି କି ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଭୁଲ ହେଉଛି, ତ ଆପଣ ଗୋଟେ ସତ୍ ମାନେ ଭଲ ଗୋଟେ ଭଲ ସାଙ୍ଗ ହିସାବରେ ଆପଣ ତାଙ୍କୁ ସତ୍ ପଥକୁ ଆଣିବାକୁ ଚେଷ୍ଟା କରିବା ନିହାତି ଦରକାର। ଆଉ ତାଙ୍କ ସମସ୍ତ କଥାରେ ହଁରେ ହଁ ମିଶାଇ ଦେଲେ ଯେ ଗୋଟେ ଭଲ ସାଙ୍ଗ ହେଇପାରିବେ ଆପଣ, ସେଇ ଯେଉଁ ଭାବନାଟାକୁ ନିଜ ମନରୁ କାଢ଼ିବା ଦରକାର। ଯଦି ଗୋଟେ ସାଙ୍ଗ ଭୁଲ କରୁଛି, ତାହେଲେ ସେ ଭୁଲ ବାଟରୁ ଠିକ୍ ବାଟକୁ ଦେଖାଇବା ବା ଆଣିବା ବା କହିବା, ସେଇଟା ନିହାତି ପକ୍ଷରେ ସେଇଟା ଗୋଟେ ସାଙ୍ଗର ବା ବନ୍ଧୁର ଗୋଟେ ନିହାତି ପକ୍ଷରେ ଗୋଟେ ସେଇଟା କ'ଣ କହିପାରିବେ, ଗୋଟେ କର୍ତ୍ତବ୍ୟ କହିପାରିବେ। ତ ସେମିତି ଆଉ ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ମୁଁ କାହାକୁ କହିବିନି ଯେ ମୋର ଏତେ କ୍ଲୋଜ୍ ସାଙ୍ଗ ମୁଁ ସମସ୍ତଙ୍କୁ କରିଛି। ହଁ, ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ଅଛି, କିନ୍ତୁ ଯଦି ସବୁଠୁ ବଡ଼ କିଏ ମୋର ଫ୍ରେଣ୍ଡସିପ୍, ମୋର ଯାହା ସାଙ୍ଗରେ ବଣ୍ଡିଙ୍ଗ, ମାନେ ଜନ୍ମଠୁ ମୋର ଟିଲ୍ ମାନେ ଏଇ ଯେଉଁ କ'ଣ କହିବି ଲାଷ୍ଟ ପର୍ଯ୍ୟନ୍ତ ଯଦି ମୋର ସାଙ୍ଗ କେହି ବି ହେଇକି ରହିପାରିବେ, ସେଇଟା କେବଳ ମୋ ବାପା ମା'। କାହିଁକିନା ମୋର ବଣ୍ଡିଙ୍ଗ ସେତିକି ଥିଲା, ଆଗରୁ ବି ଥିଲା, ବର୍ତ୍ତମାନ ତାଙ୍କର ପ୍ରେଜେନ୍ସ ନଥିଲେ ବି ସେତିକି ମୁଁ ଫିଲ୍ କରିପାରୁଛି କି ତାଙ୍କର ଆବସେନ୍ସରେ ମଧ୍ୟ ମୋତେ କ'ଣ ସବୁ ସେ ଦୁଃଖ କୁହନ୍ତୁ କି ସୁଖ କୁହନ୍ତୁ କି ଖୁସି କୁହନ୍ତୁ କି ଯାହା ବି ସେୟାର କରିବାର ଥିଲା, କେତେ ବଡ଼ ମୋର ଗୋଟେ ଲାଇଫ୍ର ଗୋଟେ ପାର୍ଟ ମୁଁ ମିସ୍ କରୁଛି। ତ ଯାହା ହେଲେ ବି ସେ ମୋର ସଦା ସର୍ବଦା ମୋ ବାପା ମା'। ଯେହେତୁ ସବୁବେଳେ କହି ଆସିଛି, ମୋର ଆଗରୁ ବି ମୋର ବ୍ଲଗ୍ ଦେଖିଥିବେ, ସବୁଠୁ ବଡ଼ ଯଦି ମୋର ଲାଇଫ୍ରେ ଫ୍ରେଣ୍ଡ ଯିଏ କୁହନ୍ତି ନା, ମୋର ଏନି ମୁମେଣ୍ଟ, ଏନି କଥା ସବୁ ଯାହା ବି ଲାଇଫ୍ରେ ଘଟୁଥିଲା ବା ହେଉଥିଲା ବା ଏବେ ପର୍ଯ୍ୟନ୍ତ ମଧ୍ୟ ଯାହା ବି ହୁଏ, ତ ମନେ ମନେ ମୁଁ ସ୍ମରଣ କରିଥାଏ ମେମୋରିରେ ମୋର, ମୁଁ ମାନେ ତାଙ୍କୁ ଗୋଟେ ଜଣାଉଛି ବୋଲିକି ମୋ ମନେ ମନେ ଭାବିଥାଏ। ତ ସେସବୁ ତ ମୋର ସେୟାରିଂ। ଆଉ ଆପଣଙ୍କୁ ସବୁଠୁ ବଡ଼ ତ ଆପଣଙ୍କୁ ମଧ୍ୟ ମୁଁ କହି ଆସୁଛି, କିଛିଟା ଏମିତି ଥାଏ, ମାନେ ବୁଝିପାରୁଥିବେ ୟୁଟ୍ୟୁବରେ, ଯେଉଁଟାକି ପ୍ରତ୍ୟେକଟା ଲାଇଫ୍ରେ ଯାହା ଘଟେ ସେଇଟା ତ ଆମେ ସେୟାର କରିପାରିବାନି, କିନ୍ତୁ ଯେତିକି ପାରୁ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ନିଶ୍ଚିତ ଭାବରେ ସେଇଟା କହୁଛି ଆପଣଙ୍କୁ, ଆପଣ ବି ଜାଣୁଥିବେ ବ୍ଲଗ୍ ଦେଖିକି, ଯିଏ ଯେଉଁଠୁ ବି ଦେଖୁଛନ୍ତି। ତ ସେମିତି କିଛିଟା ଖଟା ମିଠା ରାଗ ଲୁଣ ସବୁ ପ୍ରକାରର ବଣ୍ଡିଙ୍ଗ ଥାଏ ବନ୍ଧୁତା ଭିତରେ। ଯଦି ଆପଣ ଭଲ ହିଁ ମିଠା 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 ହିଁ ସବୁବେଳେ ମିଳିବ ବୋଲି ଭାବୁଛନ୍ତି, ମାନେ ସେଇଟା କେବେ ବି ସେଇଟା ଆକ୍ସେପ୍ଟେବୁଲ୍ ହେଇପାରିବନି। କାହିଁକି ନା ପ୍ରତ୍ୟେକ ପରିସ୍ଥିତିକୁ ଦେଖିକି ସେଇ ଯେଉଁ ବନ୍ଧୁତା ଆସେ, କିନ୍ତୁ ଯାହା ପରିସ୍ଥିତି ହେଲେ ମଧ୍ୟ ସ୍ୱାର୍ଥ ପର ନ ହେଇକି କ'ଣ ନିସ୍ୱାର୍ଥପର ଭାବରେ ଯେକୌଣସି ବନ୍ଧନ ହେଉନା କାହିଁକି, ଏଇଟା କେବଳ ମୁଁ ଯେ ଫ୍ରେଣ୍ଡସିପ୍ ଡେରେ କହୁଛି ବୋଲିକି ଭାବିବା କଥା ନୁହେଁ, ତଥାପି ଯେକୌଣସି ବନ୍ଧନ ହେଉନା କାହିଁକି, ଯେକୌଣସି ରିଲେସନ୍ ବା ବଣ୍ଡିଙ୍ଗ ଆପଣ ଯାହା ସାଙ୍ଗରେ ବି ରଖିଛନ୍ତି, ସେଇଟା କିନ୍ତୁ ସବୁଠାରୁ ବଡ଼ ହେଉଛି ବିଶ୍ୱାସ ଆଉ ନିସ୍ୱାର୍ଥପର। ଆଉ ଧୋକା କେବେ କାହାକୁ କିଏ ମଧ୍ୟ ଦେବା କଥା ନୁହେଁ। ଯଦି ଅନ୍ୟ ଜଣେ ଯାଉଛି ଭୁଲ ବାଟକୁ ବା କ'ଣ ଆପଣ ଜାଣିପାରୁଛନ୍ତି, ତ ଠିକ୍ ବାଟକୁ ତାକୁ ଯେମିତି ଆଣିବେ, ଆଉ ତା ହଁରେ ହଁ ମିଶାଇବା ସେଇଟା ଗୋଟେ ବନ୍ଧୁତାର ପରିଚୟ ନୁହେଁ। ଆପଣଙ୍କୁ ଯଦି ଠିକ୍ ଲାଗୁନି, ତାହେଲେ ତାର ଭୁଲଟା କ'ଣ କ'ଣ ନାହିଁ ସେଇଟା କହିବା ବି ସେତିକି ଆପଣଙ୍କ ମାନେ ଅନ୍ୟ ଜଣେ ସାଙ୍ଗଙ୍କ ହାର୍ଟରେ ସେତିକି ମାନେ ସେଇ ଡେରିଂ ରହିବାର ଅଛି, ବୁଝିପାରିଲେ ତ? ସେତିକି। ଆଉ ବହୁତ ଲମ୍ବା ଚଉଡ଼ା ସ୍ପିଚ୍ ଗୋଟେ ହେଇଯାଉଛି, ତେଣୁକରି ଆଜିର ଏଇ ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିବାକୁ ଯାଉଛି। ପୁଣି ଥରେ a happy friendship day to all my YouTube friends. କ'ଣ କହିବେ? ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ ଯଦି ଲାଇକ୍ କରିଦେବେ, ସେୟାର କରିବେ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହୁଛି, ବାର ବାର କହୁଛି କି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ନିହାତି ଆପଣ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଖୁସି ଆପଣଙ୍କୁ କେହି ନା କେହି ଦେବେ ବୋଲି ଆପଣ ସେଇଟା ଫିଲ୍ କରିବା କଥା ନୁହେଁ। ଆପଣ ନିଜେ ଚେଷ୍ଟା କଲେ ସେଇ ଖୁସି କିଛି ନା କିଛି କେଉଁ ୱେରେ ମଧ୍ୟ ଆପଣ ପାଇପାରିବେ, କିନ୍ତୁ ସବୁବେଳେ ସତ୍ ଉଦ୍ଦେଶ୍ୟ, ସତ୍ ବାଟରେ କରିବା ଦରକାର।